ଜମ୍ମୁ-କାଶ୍ମୀର କାଠୁଆରେ ବଡ଼ଧରଣର ଏନକାଉଣ୍ଟର ହୋଇଛି। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କର ଗୁଳିରେ ୨ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବାବେଳେ ୫ ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଜମ୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ଦୀର୍ଘ ୪ ଦିନ ଧରି କାଠୁଆ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ହୀରାନଗର ଅଞ୍ଚଳରେ ସୁରକ୍ଷାକର୍ମୀ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ଏ ସମୟରେ ସିଆରପିଏଫ୍ ଯବାନଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହାର ଜବାବରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି।
जम्मू कश्मीर के कठुआ क्षेत्र में पाकिस्तान की ओर से घुसपैठ करके भारतीय सीमा में दाखिल हुए आतंकवादियों की घेराबंदी हमारी सेना, बीएसएफ और पुलिस ने कर दी है। लगातार दोनों ओर से फायरिंग चल रही है। आतंकवादियों ने जो दुस्साहस किया है, उस दुस्साहस की भारी कीमत उनको चुकानी पड़ेगी। स्वयं जम्मू कश्मीर पुलिस के डीजीपी नलिन प्रभात साहब इस सारे ऑपरेशन को लीड कर रहे हैं।